ଗୋଟିଏ ଗ୍ରାମରେ ପୂଜା ନାମକ ସ୍ତ୍ରୀ ଲୋକ ରହୁଥିଲା ଆଉ ତାର ସ୍ୱାମୀର ନାମ ସନରାମ ଥିଲା। ପୂଜା ବହୁତ ଲୋଭୀ ଆଉ ସ୍ୱାର୍ଥପର ଥିଲା। ସନରାମର ଯେତେଦିନ ଚାକିରି ଥିଲା ତ ଠିକ୍ ଥିଲା, କିନ୍ତୁ ଦିନେ ସନରାମର ଚାକିରି ଚାଲିଗଲା ଆଉ ସନରାମ ପୂଜାର ଡିମାଣ୍ଡ ପୂରଣ କରିପାରିଲା ନାହିଁ। ଆଉ ପୂଜା ଟେନସନରେ ରହୁଥିଲା ଆଉ ଭାବୁଥିଲା ପଇସା କେଉଁଠାରୁ ଆସିବ। ଆଉ ସନରାମ ବି ବହୁତ ଟେନସନରେ ରହୁଥିଲା, କାହିଁକିନା ସେ ପୂଜାର ଡିମାଣ୍ଡ ପୂରା କରିପାରୁନଥିଲା। ଗାଁରେ ଗୋଟିଏ କ୍ୟାମ୍ପ ପଡ଼ିଲା, ସେଇଟାରେ ଅର୍ଗାନ ଡୋନେସନ୍ ହେଉଥିଲା। ସେଇଟାରେ ଶ୍ୱେତା ନାମକ ଜଣେ ଡକ୍ଟର ରହୁଥିଲା। ସେ ବହୁତ ବଦମାସ ଥିଲା। କଳା ବଜାରୀ କରିବାରେ ଶ୍ୱେତା ଧୁରନ୍ଧର ଥିଲା। ଅର୍ଗାନ ସବୁ ବାହାରେ ବିକ୍ରି କରୁଥିଲା। ଦିନେ ଶ୍ୱେତା ସହିତ ପୂଜାର ରାସ୍ତାରେ ଯାଉ ଯାଉ ଦେଖା ହେଲା ଆଉ ପୂଜା କହିଲା ଶ୍ୱେତାକୁ,
ଯଦି ଗୋଟିଏ କିଡନୀ ଦେବ ତାହେଲେ କେତେ ଟଙ୍କା ମିଳିବ?
ଶ୍ୱେତା କହିଲା 2 ଲକ୍ଷ। ଆଉ ପୂଜା ଭାବିଲା, ବହୁତ ଭାବିଲା ଆଉ ଘର ଯାଉ ଯାଉ ଭାବିଲା, ହଁ, ମୁଁ ମୋ କିଡ଼ନୀ ତ ଦେଇପାରିବିନି, କିନ୍ତୁ ସନରାମର କିଡ଼ନୀ ଦେଇପାରିବି। ଆଉ ଗୋଟିଏ କିଡ଼ନୀରେ ମଣିଷ ତ ବଞ୍ଚିପାରିବ। ଦିନେ ସନରାମ ଶୋଇବା ସମୟରେ ତାକୁ ନିଦ ବଟିକା ଦେଇଦେଲା ଆଉ ସକାଳୁ ଉଠିବାରୁ ତାର ବଟିକାରେ ନିଶା କମି ନଥିଲା। ତାକୁ ଭଲ ଲାଗିଲା ନାହିଁ ଆଉ ପୂଜା ତାକୁ ଡାକ୍ତର ପାଖକୁ ନେଇଗଲା। ଯେତେବେଳେ ଶ୍ୱେତା ନାମକ ଡାକ୍ତର ସନରାମର କିଡ଼ନୀ ବାହାର କରିବା ପାଇଁ ରେଡ଼ି ହେଉଥିଲା, ସେହି ସମୟରେ ସନରାମ ଜାଣିପାରି ପୋଲିସକୁ ଫୋନ୍ କଲା। ପୋଲିସ ଆସି ପୂଜା ଏବଂ ଶ୍ୱେତାକୁ ଦୁଇ ଜଣଙ୍କୁ ଆରେଷ୍ଟ କରି ହାଜତରେ ଭର୍ତ୍ତି କରିଦେଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।